सवेरे सवेरे यारों से मिलने बन ठन के निकले।
ଆଲୋ ଆଲୋ, ଇଏ କ'ଣ? ଆଲୋ, ଏ ପିଲାଙ୍କୁ ଗେଲ ନାଗିଛି ନା କ'ଣ ବା? କିରେ, ଇଏ କ'ଣ ସବୁ କାଦୁଅରେ ଘାଣ୍ଟି ହେଲେଣି? ଆଉ ଦେଖୁନାହାନ୍ତି, ଇଏ ତ ଯୋଉ ରେଟ୍ରେ ଚକଟି ହେଉଛନ୍ତି, ଆମକୁ ଲାଗୁଛି ଘରେ ଇଏ ସିଓର ଖାଇବେ ବହେ ମାଡ଼। କିରେ, ଇଏ ଯୋଉ କାଦୁଅ, ତା ଦେହରୁ ଟୋପେ ଯଦି ପଡ଼ିଲା, ଇଏ ଧୋବ ଧୋବଳିଆ ପ୍ୟାଣ୍ଟ ସାର୍ଟ ରହିବଟି? ନା ନା ନା, ପିଲେ, କାହିଁକି ତମେ ଇଏ କାଦୁଅରେ ପଶିକି ଏ ବସ୍ ଠେଲୁଛ କିରେ, ଟିକେ ଶୁଣେ। ବନ୍ଧୁ, ଏ ଦୃଶ୍ୟ ହେଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଣ୍ଡରୀପଡ଼ା ରାସ୍ତାର। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠାକାର ରାସ୍ତା ଏତେ ସୁନ୍ଦର ତିଆରି ହେଇଥିଲା ଯେ ମୌସୁମୀ ବର୍ଷାର ଆଗମନରୁ ତରଳିକି ବୋହିଗଲା। ଏଇ ବାଟେ ବିଚରା ସ୍କୁଲ ପିଲା ବସ୍ରେ ବସିକି ଯାଉଥିବା ବେଳେ ବସ୍ ଚକ ଫସିଗଲା। ତାପରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ଆଉ ହେ ପିଲେ, ହେ, ଆରେ ଦେଖିକି ଯାଅରେ, ତଳେ କଣ୍ଟା ଫଣ୍ଟା କି କାଚ ଫାଚ ଯଦି ଥବ ଗଲା। ନା ନା ନାରାୟଣ, ତୁ ଯାହା କହ, ଏଇଟା ବି ଗୋଟେ ଆଡ଼ୁ ଆମ ପିଲାଙ୍କ ପାଇଁ ଭଲ ଯେ। ନୁହଁ, ଆମ ପିଲା ଏବେ ଯେଉଁ ସୁସ୍ତିଆ ହେଇଗଲେଣି, ଖାଲି ଖାଉଛନ୍ତି, ଟିଭି ମୋବାଇଲ ଦେଖିକି ଟାଇମ୍ ସାରୁଛନ୍ତି। ଏମିତି ମଝିରେ ମଝିରେ ଠେଲା ଠେଲି କଲେ ଫିଟନେସ୍ ଟିକେ ତ ମିଳିବ। ଆଉ ଆପଣମାନେ ତ ଜାଣିଛନ୍ତି, ରାସ୍ତା ଉପରେ କଞ୍ଚା ମାଟି ପକେଇକି ଠିକାଦାର ଆଉ ବିଭାଗୀୟ ଅଧିକାରୀ ତ ନିଜ ପକେଟ ପୂର୍ବରୁ ଫିଟ୍ କରିଦେଇଛନ୍ତି। ସତରେ ଭାଇ, କ'ଣ କହିବ କୁହ? କେଉଁ ପ୍ରକାର କହିବ, କାହାକୁ କହିବ କୁହ? ସତରେ ସିଆଡ଼େ ବରଗଡ଼ରେ ଆମ 5T ସଚିବ ସାର୍ ସେଠାକାର ସ୍କୁଲ ଗୁଡ଼ାକୁ କେମିତି ବିଶ୍ୱସ୍ତରୀୟ କରିବାରେ ଲାଗିଛନ୍ତି। କ୍ଲାସରୁମ୍ରେ ଟିଭି ଫିଭି ଲଗେଇକି ପୁରା ଯାଛାତା ସ୍ମାର୍ଟ କ୍ଲାସରୁମ୍ରେ ବସିକି ପିଲା ଆମର ଏତେ ଖୁସି ଯେ, ଏମିତି ଖୁସି ଯେ, ସେ ଖୁସି ବର୍ଣ୍ଣନା କଲାବେଳକୁ ମୋ ଆଖିରୁ ଲୁହ ପଳେଇ ଆସୁଛି, ମାନେ ଖୁସିର ଲୁହ। ହେଲେ ଖୁସିର ଲୁହ ଆଖିରୁ ନ ଶୁଖୁଣୁ ଇଏ ଦୃଶ୍ୟ ଦେଖିକି ମୋର ଝାଳ ବାହାରି ପଡ଼ିଲାଣି। କ'ଣ କହୁଛୁ ରେ ନାରଣ, ୟା ପାଇଁ କେନ୍ଦ୍ର ଦାୟୀ? ମାନେ କେନ୍ଦ୍ର ପଇସା ଦେଲା ବୋଲି ସିନା ଆମେ ଏତକ ମାଟି ଭୁସଭାସ କରି ରାସ୍ତା ଉପରେ ପକେଇଦେଲୁ। ନା ନା ନାରଣ, ୟା ପାଇଁ କେନ୍ଦ୍ର ଫେନ୍ଦ୍ର କେହି ଦାୟୀ ନୁହଁ। ୟା ପାଇଁ ଦାୟୀ ମୋର ଏଇ ଦୁଇ ଆଖି। ସିଏ ଦେଖିଲା ବୋଲି ତ ଏତେ କଥା। ତେଣୁ ସେ ଦୁଇ ଆଖିକୁ ବନ୍ଦ କର, ଆଗକୁ ଚାଲ।